ପାକିସ୍ତାନର ଲାହୋରରେ ପ୍ରବଳ ବର୍ଷା। ବର୍ଷା ପାଣିରେ ଉବୁଟୁବୁ ଲାହୋର। ବନ୍ୟା ଯୋଗୁଁ ଅନେକ ଲୋକଙ୍କ ପ୍ରାଣହାନି ହୋଇଛି। ଏପରିକି ଶତାଧିକ ଲୋକେ ଆହତ ମଧ୍ୟ ହୋଇଛନ୍ତି ଆଉ ବିପୁଳ ପରିମାଣରେ କ୍ଷୟକ୍ଷତି ହୋଇଛି। ବର୍ଷା ପାଣି ଯୋଗୁଁ ଲାହୋରରେ ସୃଷ୍ଟି ହୋଇଛି ଅସମ୍ଭାଳ ପରିସ୍ଥିତି।
ଲାହୋରରେ ପ୍ରକୃତିର ତାଣ୍ଡବ। 38 ବର୍ଷର ରେକର୍ଡ ଭାଙ୍ଗିଲା ବର୍ଷା। ଲଗାଣ ବର୍ଷା ଯୋଗୁଁ ପାକିସ୍ତାନ ଲାହୋର ସହରର ଅବସ୍ଥା ବେହାଲ। ଯେଉଁଆଡ଼େ ଦେଖିଲେ ଖାଲି ପାଣି ଆଉ ପାଣି। ଦୀର୍ଘ 10 ଘଣ୍ଟା ଧରି ଲଗାଣ ବର୍ଷା ଯୋଗୁଁ ଲାହୋର ସହର ପାଣିରେ ଉବୁଟୁବୁ। ଗଣମାଧ୍ୟମ ସୂଚନା ଅନୁସାରେ ପ୍ରାୟ 10 ଘଣ୍ଟା ଧରି 280 ମିଲିମିଟର ବର୍ଷା ହୋଇଥିବା ରେକର୍ଡ କରାଯାଇଛି। ଫଳରେ ଲାହୋରରେ ବନ୍ୟା ଭଳି ପରିସ୍ଥିତି ସୃଷ୍ଟି ହୋଇଛି। ବର୍ଷା ପରେ ସଡ଼କରେ ପ୍ରାୟ 20 ଫୁଟ ପାଣି ବହୁଥିବାର ଦେଖିବାକୁ ମିଳିଛି। ଏମିତିକି ଶହ ଶହ ଘର ଭିତରକୁ ପଶିଯାଇଛି ବର୍ଷା ପାଣି। ଅନେକ ଗାଡ଼ି ପାଣି ଭିତରେ ବୁଡ଼ି ରହିଛି। ନାଳଗୁଡ଼ିକ ପାଣିରେ ଭର୍ତ୍ତି ହୋଇଯାଇଛି। ଫଳରେ ନାଳ ଦେଇ ଜଳ ନିଷ୍କାସନ ହୋଇପାରୁନାହିଁ। ତେଣୁ ବର୍ଷା ପାଣି ରାସ୍ତା ଉପରେ ଜମା ହୋଇ ରହିଛି। ବନ୍ୟା ପାଣିର ସ୍ରୋତ ରାସ୍ତାରେ ବହୁଥିବାରୁ ବନ୍ଦ ହୋଇଛି ରାସ୍ତାଘାଟ। କେତେକ ସ୍ଥାନରେ ଘାଇ ମଧ୍ୟ ସୃଷ୍ଟି ହୋଇଛି। ଫଳରେ ଠପ୍ ହୋଇଯାଇଛି ଗମନାଗମନ। ଏପରିକି ଅନେକ ଜାଗାରେ ପାଣି ଭର୍ତ୍ତି ହୋଇଥିବାରୁ ଲୋକେ ଜଳବନ୍ଦୀ ହୋଇ ରହିଛନ୍ତି। ସେମାନଙ୍କୁ ଡଙ୍ଗା ସାହାଯ୍ୟରେ ପାଣି ଘେରରୁ ବାହାରକୁ ଅଣାଯାଉଛି। ଏପରିକି ମାଲ ରୋଡ ନିକଟରେ ବର୍ଷା ଯୋଗୁଁ ପ୍ରାୟ 20 ଫୁଟ ଗଭୀର ଗାତ ସୃଷ୍ଟି ହୋଇଛି। 200 ଫୁଟ ଚଉଡ଼ାର ଗାତ ମଧ୍ୟ ହୋଇଛି। ପ୍ରବଳ ବର୍ଷା ଯୋଗୁଁ ବିମାନ ଚଳାଚଳ ଉପରେ ମଧ୍ୟ ପ୍ରଭାବ ପଡ଼ିଛି। ବିମାନ ଚଳାଚଳ ସମୟକୁ ପରିବର୍ତ୍ତନ କରିଦିଆଯାଇଛି। ରାସ୍ତା ଉପରେ ପ୍ରବଳ ବନ୍ୟା ପାଣି ଯୋଗୁଁ ସେଠାକାର ସହର ଅଧିକାରୀ ଜରୁରୀକାଳୀନ ପରିସ୍ଥିତି ଘୋଷଣା କରିଛନ୍ତି। ରାସ୍ତା ଉପରେ କୌଣସି ଗାଡ଼ି ଚଳାଚଳ କରିପାରୁନାହିଁ। ସ୍ୱେରେଜ ସିଷ୍ଟମ ଠିକ୍ ନଥିବାରୁ ସଡ଼କରେ ବନ୍ୟା ପାଣି ଜମା ହୋଇ ରହିଛି। ବନ୍ୟା ଯୋଗୁଁ ଲାହୋରରେ ବ୍ୟାପକ ଧନଜୀବନ ନଷ୍ଟ ହୋଇଛି। ପ୍ରବଳ ବନ୍ୟା ପାଣି ଯୋଗୁଁ ଲାହୋରରେ 8 ଜଣଙ୍କ ମୃତ୍ୟୁ ହୋଇଛି। ସେହିପରି ଶତାଧିକ ଲୋକ ଆହତ ହୋଇଛନ୍ତି। କୋଟି କୋଟି ଟଙ୍କାର ସମ୍ପତ୍ତି ନଷ୍ଟ ହୋଇଛି। ପ୍ରବଳ ବର୍ଷା ଯୋଗୁଁ 150ଟି ସ୍ଥାନରେ ବିଜୁଳି ସରବରାହ ବନ୍ଦ ରହିଛି। ଫଳରେ ପୂରା ଲାହୋର ସହରରେ ବ୍ଲାକଆଉଟ୍ ପରିସ୍ଥିତି ସୃଷ୍ଟି ହୋଇଛି। ସେପଟେ ପଞ୍ଜାବ ଅଞ୍ଚଳରେ ମଧ୍ୟ ପ୍ରବଳ ବନ୍ୟା ପରିସ୍ଥିତି ଉପୁଜିପାରେ ବୋଲି ପାଣିପାଗ ବିଭାଗ ପକ୍ଷରୁ ସୂଚନା ଦିଆଯାଇଛି।
ତେବେ କ'ଣ ପାଇଁ ଲାହୋରବାସୀ ବର୍ଷା ଋତୁରେ ନାନା ସମସ୍ୟାର ସମ୍ମୁଖୀନ ହୁଅନ୍ତି? ପୂର୍ବରୁ କେବେ ଏଭଳି ବନ୍ୟା ପରିସ୍ଥିତି ସୃଷ୍ଟି ହୋଇଥିଲା କି ଲାହୋରରେ? କାହିଁକି ଲାହୋରରେ ଠିକ୍ ଭାବେ ଜଳ ନିଷ୍କାସିତ ହୋଇପାରୁନାହିଁ? ଲାହୋର ବନ୍ୟା ସମ୍ପର୍କରେ ଅଧିକ କିଛି ଦେଖିବା ଏହି ରିପୋର୍ଟରେ।
ଲାହୋର ବନ୍ୟା ଯୋଗୁଁ ସାଧାରଣ ଜୀବନଯାତ୍ରା ବ୍ୟାହତ। ଘର ଭିତରୁ ବାହାରି ପାରୁନାହାନ୍ତି ଲୋକେ। ଗତ 38 ବର୍ଷ ଭିତରେ ଏଭଳି ବନ୍ୟାର ସାମ୍ନା କରିନଥିଲେ ଲାହୋରବାସୀ। 1980 ମସିହାରେ ଲାହୋରରେ ଏଭଳି ବନ୍ୟା ହୋଇଥିଲା। ସେତେବେଳେ ଲାହୋରରେ 208 ମିଲିମିଟର ବର୍ଷା ହୋଇଥିବା ରେକର୍ଡ କରାଯାଇଥିଲା। କିନ୍ତୁ ଚଳିତ ବର୍ଷର ବନ୍ୟା ସବୁ ରେକର୍ଡକୁ ଭାଙ୍ଗିଦେଇଛି। ଲାହୋରବାସୀଙ୍କ ଜୀବନ ଜୀବିକାକୁ ଦୋହଲାଇ ଦେଇଛି ବର୍ଷା। ତେବେ ପ୍ରତିବର୍ଷ ବର୍ଷା ସମୟରେ ଲାହୋରରେ ବନ୍ୟା ପରିସ୍ଥିତି ଉପୁଜେ। ବନ୍ୟା ଯୋଗୁଁ ଲାହୋରବାସୀ ନାନା ସମସ୍ୟାର ସମ୍ମୁଖୀନ ହୁଅନ୍ତି। କେବଳ ଲାହୋର ନୁହେଁ, ପାକିସ୍ତାନର ଅନେକ ସହରରେ ବନ୍ୟା ସମୟରେ ଏଭଳି ପରିସ୍ଥିତି ସୃଷ୍ଟି ହୋଇଥାଏ। ତେଣୁ ବର୍ଷା ଆସିଲେ ସ୍ଥାନୀୟ ଲୋକଙ୍କ ଚିନ୍ତା ବଢ଼ିଯାଏ। ବନ୍ୟା ଜଳ ପ୍ରଳୟରୁ ରକ୍ଷା ପାଇବା ପାଇଁ ଲାହୋରବାସୀଙ୍କୁ ବେଶ୍ ସଂଘର୍ଷ କରିବାକୁ ପଡ଼େ। ତେବେ ଚଳିତ ବର୍ଷର ବନ୍ୟା ଲାହୋରବାସୀଙ୍କ ନିଦ ହଜାଇ ଦେଇଛି। ବର୍ଷା ପାଣି ସାରା ସହରରେ ଭାସୁଛି। ଏଠାକାର ସ୍ୱେରେଜ ସିଷ୍ଟମକୁ ଠିକ୍ ଭାବେ ପରିଚାଳନା କରାଯାଉନଥିବା ଅଭିଯୋଗ ହେଉଛି। ଲାହୋର ବନ୍ୟା ପରେ ବିଭିନ୍ନ ଦଳର ନେତାମାନେ ବନ୍ୟା ପୀଡ଼ିତ ଅଞ୍ଚଳ ପରିଦର୍ଶନରେ ଯାଇଥିଲେ। ଆଉ ବନ୍ୟା ପାଣି ଘେରରେ ଫସିଥିବା ଲୋକଙ୍କୁ କିଭଳି ସୁରକ୍ଷିତ ସ୍ଥାନକୁ ନିଆଯାଇପାରିବ ସେ ନେଇ ସ୍ଥାନୀୟ ପ୍ରଶାସନ ସହିତ ଆଲୋଚନା କରିଥିଲେ। ଲାହୋରରେ ବନ୍ୟା ପରିସ୍ଥିତିକୁ ନେଇ ସରକାରଙ୍କୁ ଟାର୍ଗେଟ କରିଛନ୍ତି ସେଠାକାର ବିରୋଧୀ।
बड़े दावे सुने थे कि लाहौर को पेरिस बना दिया है। जगह जगह केपी में जाके और कराची में जाके शहबाज शरीफ कहते हैं कि मैं कराची को लाहौर बना दूंगा या पेशावर को लाहौर बना दूंगा। सबको पता चलना चाहिए कि पंजाब का जो 635 अरब रुपए का बजट है, डेवलपमेंट बजट 635 अरब रुपए का, उसमें से 57% लाहौर पे खर्च होता है। 12 करोड़ पंजाब का बजट 635 अरब रुपया का 57% लाहौर पे खर्च होता है। अब ये हमने देखना है, मैं जा रहा हूँ आज ज़रा चेक करने के लिए।
ଲାହୋରରେ ଲଗାତାର 10 ଘଣ୍ଟାରୁ ଅଧିକ ସମୟ ବର୍ଷା ହୋଇଛି। ଫଳରେ ଲାହୋର ସ୍ଥିତି ବିଗିଡ଼ିବାରେ ଲାଗିଛି। ଯେଉଁଆଡ଼େ ଦେଖିଲେ କେବଳ ପାଣିର ସୁଅ ଛୁଟିଛି। ଏପରିକି ଆଗାମୀ 24 ଘଣ୍ଟା ମଧ୍ୟରେ ଲାହୋର ସମେତ ଗୁଜରାନୱାଲା, ରାୱଲପିଣ୍ଡି, ଫୈସଲାବାଦ, ସରଗୋଧା, କୋହଟ, ବନ୍ନୁ, ଡେରା ଇସଲାମ ଖାନ ଏବଂ ଡେରା ଗାଜି ଆଦି ଅଞ୍ଚଳରେ ମୂଷଳ ଧାରାରେ ବର୍ଷା ହେବ ବୋଲି ପାକିସ୍ତାନ ପାଣିପାଗ ବିଭାଗ ପକ୍ଷରୁ ସୂଚନା ଦିଆଯାଇଛି। ବନ୍ୟା ଯୋଗୁଁ ଏବେ ଲାହୋରବାସୀଙ୍କ ଜୀବନ ଜୀବିକା ବିପନ୍ନ ହୋଇପଡ଼ିଛି। Bureau report, OTV.